ଇନ୍ଦ୍ରଜିତ,
ପିତୃଦେବ।
କାଲି ଯୁଦ୍ଧରେ ରାମ ଯତି ସହ ବାନର ବାହିନୀକୁ ସମସ୍ତଙ୍କୁ କରିଥିଲୁ ନାଶ। କିନ୍ତୁ ଆଶ୍ଚର୍ଯ୍ୟ ଲାଗଇ, ଗହଳ ଚହଳ ଶୁଭୁଛି ଅନେକ। କୁହ ପୁତ୍ର, ଏହାର ପ୍ରକୃତ କାରଣ?
ଇନ୍ଦ୍ରଜିତ ବୋଲିଲା, ମୁଁ କାଶ କରିଥିଲି, ଏବେ ଗହଳ ଚହଳ କର୍ଣ୍ଣରେ ଶୁଣିଲି।
ପିତୃଦେବ, କାଲି ରଣକ୍ଷେତ୍ରେ ଶ୍ରୀ ରାମ ଲକ୍ଷ୍ମଣ ବାନର ବାହିନୀକୁ ପେଶିଥିଲି ଜନ୍ତୁଗତି ବାସ।
ଇନ୍ଦ୍ରଜିତ,
କିପରି ସେ ପାଇଯିବ ଦେଶ, ଦେଉଛନ୍ତି ହୁଙ୍କାର ଶବଦ। ନା ନା, ପୁଣି ଯିବି ସେଇ ରଣ ପ୍ରାଙ୍ଗଣକୁ, ବଧି ସେଇ ଭିକାରୀ ଲାଘବେ ନିଷ୍କଣ୍ଟକ କରାଇବି ସୁବର୍ଣ୍ଣମୟ ଲଙ୍କା। ସେଥିପାଇଁ ନ କରନ୍ତୁ ଚିନ୍ତା।
ଏ ସମୟ ରାବଣକୁ ଜଣାଇଲା ଚାର। ଯତି ସହିତରେ ଜିଲେଣି ଯେ ବାନର।
ବୀରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର ଶୁଣିବାକୁ ହଉ ବ୍ରାହ୍ମଣୀ।
ପ୍ରହରୀ, ଏ କି ସମ୍ବାଦ? ଆଶ୍ଚର୍ଯ୍ୟ! ପ୍ରହରୀ, ଏ ସମ୍ବାଦ?
ଆଜ୍ଞା। ଆଜ୍ଞା, କଣ କହିବି, ଇନ୍ଦ୍ରପୁତ୍ର ଯୋଉ 100 ବାନରକୁ ନାଗବାସ ବାନ୍ଧିଥିଲେ, ସେ ବର୍ତ୍ତମାନ ଜୀବନ ଲଙ୍କା ଉପରେ ଖାଲି ଆରେ ବୋପାଳି ଖାଉଛନ୍ତି ପଶିବାକୁ ଆଜ୍ଞା, ପଶିବାକୁ ଆଜ୍ଞା।
ଏହା ଶୁଣି ବିସ୍ମୟ ହୋଇଲା ଦଶାଈଶ। ବୋଲିଲା ଶ୍ରୀରାମ ଯତି ନୁହଇ ମନୁଷ୍ୟ। ମାନବ ରୂପରେ ଜାତ ହୋଇଛନ୍ତି ହରି। ଦେବଙ୍କ ଛଳରେ ମର୍ତ୍ତେ ଛନ୍ତି ଅବତରି।
ଏ ଆଶ୍ଚର୍ଯ୍ୟ! ବାରମ୍ବାର ବସିଥିଲା ମୋର ବୀର ପୁତ୍ର ଇନ୍ଦ୍ରଜିତ, କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ମରେ, ଜୀବନ୍ୟାସ ପାଉଛନ୍ତି କିପରି? ଭାବୁଛି ମୁଁ ମନେ, ରାମ ଯଦି ନୁହଇ ମାନବ, ନର ରୂପରେ ନାରାୟଣ ଛନ୍ତି ଅବତରି। ନର ହେଉ କି ସେ ନାରାୟଣ।
ରାମ ପାଦେ ରହୁ ମତି।
ପିତୃଦେବ, ନାମ ମୋର ଅଟେ ମେଘନାଦ।
ଇନ୍ଦ୍ରଜିତ,
ଏହି ବାହୁବଳରେ ଏ ଅମର ଧାମରେ ଇନ୍ଦ୍ରାଦି ଦେବତାମାନଙ୍କୁ ଏହି ଶରମୁନରେ କେତେଥର ପରାସ୍ତ କରିଥିବେ, ଆପଣ ତାହା ଜାଣିଥିବେ। ଯାହାର ସ୍ୟନ୍ଦନ ଦେବଦଳନ, ଯାହାର ଶର ବ୍ରହ୍ମଶର, ନିମିଷକେ ବୃଦ୍ଧି କରିପାରେ ଧ୍ୱଂସ। ପିତା, ଏହି ବାର ମତେ ଦିଅନ୍ତୁ କ୍ଷମା, ନିଶ୍ଚୟ ବଧେଇବି ସେଇ ଜଟାଧାରୀ ବାନର ବାହିନୀ।
ସାବଧାନ! ରାଜାଧିରାଜ ବିଶ୍ୱ ପ୍ରତାପୀ ମହାବଳୀ ବିଶ୍ୱବିଜୟୀ ଦୈତ୍ୟରାଜ ବାହୁବଳୀ ସୁର ସମ୍ରାଟ ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର ପଦାର୍ପଣ କରୁଛନ୍ତି। ସାବଧାନ!
ଶୁଣ ସର୍ବ ରାଜ୍ୟ ପରିଷଦ,
ଶୁଣ ସର୍ବମନ୍ତ୍ରୀ ପରିଷଦ, ଆଜିର ସଭା କାର୍ଯ୍ୟ କରିବା ଆରମ୍ଭ।
ଆଜି କେଉଁ ଉପସ୍ଥିତ ଆସି ପହଞ୍ଚିଲା ଯେ ଏତେ ଶୀଘ୍ର ସଭାଆୟୋଜନ?
ମହାରାଜ, ଚାଲମକୁ ମିଳିଅଛି ବାର୍ତ୍ତା, ଜଟାଧାରୀ ରାମ କପି ସୈନ୍ୟ ସହ ସୁବଳୟ ପର୍ବତରେ ହୋଇଲେ ନିଠୁର। କେଉଁ ମୁହୂର୍ତ୍ତରେ ଲଙ୍କାଗଡ଼ କରିବେ ଆକ୍ରମଣ ତା କହିହେବ ନାହିଁ। ମହାରାଜ, ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ।
ମୁଁ ବିଶ୍ୱପତି ରାବଣ। ବିଶ୍ୱ କୁହେ ମହାକାଳୀ ବିସର୍ପା ଜ୍ୟେଷ୍ଠ ନନ୍ଦନ ଦଶାନନ ବୋଲି ସେ କଥାକୁ ନ କରି ଭକ୍ଷକ ଦୟା ମାୟା ବିସର୍ଜନ ଦେଇ ଭଗ୍ନୀ ସୂର୍ପଣଖା ବାକ୍ୟେ ହୋଇଲ ପତିତ। ଆଣିଲି ମୁଁ ଜାନକୀକୁ ଶ୍ରୀରାମର କୁଳ କରି ସଭ୍ୟ। ଜଗତରେ ସେହି ଦିନ ଗୋଟିଏ ବିଭୀଷିକା ହୋଇ ଠିଆ ହୋଇଛି। ରାମର ଘରଣୀ ଜନକ ନନ୍ଦିନୀ ମୋର ଅଶୋକ ବିପିନେ ବନ୍ଦୀ। ରାମ ଆସିଛି, ଦୂତ ମୁଖ ଶୁଣିଛି ଅନେକ ବଡ଼ ବଡ଼ ଯୋଦ୍ଧାଙ୍କୁ ବିନାଶ କଲା। ଆଶ୍ଚର୍ଯ୍ୟ, ଭ୍ରାତୃ ଦହି ବିଭୀଷଣ ଶତ୍ରୁ ସାଥେ ଫସିଲା ଚରଣ। ଖେଦ ଖେଦ କହି ମୋର ବଂଶ ନାଶ କଲା। ବିଶ୍ୱାସଘାତକ, ସମସ୍ତେ ବିଶ୍ୱାସଘାତକ।
ମହାରାଜ, ଏ ରାମ ମନୁଷ୍ୟ ନୁହେଁ, ସ୍ୱୟଂ ନାରାୟଣ। ନ ହୋଇଥିଲେ ଆମ ମେଘନାଦ ସେମାନଙ୍କୁ ନାଗଫାଶରେ ବନ୍ଧନ କରିଥିଲେ। ସେ ମୁକ୍ତି ପାଇଗଲେ, ଦଣ୍ଡ ନେଇ ଆସିଲେ। ଓ ଏତେ ବଡ଼ ସାଧକକୁ ସେ ସେତୁବନ୍ଧ ବାନ୍ଧି ବାନରମାନଙ୍କୁ ଦେଇ ଆପଣ ତାକୁ ମନୁଷ୍ୟ ନ ମଣନ୍ତୁ ମହାରାଜ। ଚାଲନ୍ତୁ, ସୀତାଙ୍କୁ ତାଙ୍କ ପାଖରେ ସମର୍ପଣ କରି ତାଙ୍କୁ କ୍ଷମା ପ୍ରାର୍ଥନା କରିବା ମହାରାଜ।
ତୁମେ ଯେଉଁ ବଂଶ
ଏହି କ୍ଷଣି ମୁହିଁ ଯେ ମାରିଦିବେ ନିଜତି, ଆଜ୍ଞା ଦିଅ ମୋତେ ଆହେ ଲଙ୍କାର ନୃପତି।
ପିତୃଦେବ, ଚିନ୍ତା ତେଜି ମନୁ ନିଶ୍ଚିନ୍ତରେ କରନ୍ତୁ ବିଶ୍ରାମ।
ପୁତ୍ର,
ସାମାନ୍ୟ ଜଟାଧାରୀ ରାମ ସଙ୍ଗେ ଘେନି ଭାଲୁକ ମର୍କଟ, ଭାବିଛି ସେ ମନେ ବିଜୟ ପ୍ରାପ୍ତ କରିବ ସ୍ୱର୍ଗମୟ ଲଙ୍କା। ନା, ଏହି କ୍ଷଣି ବଧି ସେହି ରାମ ଲକ୍ଷ୍ମଣ ବାନର
ରାବଣ ବୋଇଲା, ତୁଇ ଯାଅ ଏହି କ୍ଷଣି, କପି ଯତି ସହିତରେ ପକାଇ ବୁହାଣି।
ବଜ୍ରଦସ୍ତ।
ପିତୃଦେବ।
କେଉଁ ଆଡ଼ୁ ଦୁଇଟା ଯତି ଆସି ସଙ୍ଗରେ ବାନର ବାହିନୀ ନେଇ ଏ ଲଙ୍କା କଟକରୁ ଅନେକ ବୀର କରିଦେଲେ।
ଆଚ୍ଛା।
ତୁମ୍ଭେ ଥାଇ କି ପୁତ୍ର ନାମ? ଯାଅ ଶୀଘ୍ର, ଯତି ବାନର ବାହିନୀ ସମସ୍ତଙ୍କୁ ବଧାଇ ସଞ୍ଜୀବନୀ ଫେରି ଆସ ହରିପୁରକୁ।
ପିତୃଦେବ, ଯାଉଛି ମୁଁ ସମର ପ୍ରାଙ୍ଗଣେ। ଏହି କ୍ଷଣି ବଧି ସେଇ ବାନର ବାହିନୀ ରାମ ଲକ୍ଷ୍ମଣ ସମସ୍ତ ପଠାଇବି ଜନ୍ତୁ ଗତିଭୂତ।
ଏ ଅଥରେ ସୈନ୍ୟ କରେ ବୀର ଜୟଧ୍ୱନି ଆଜି ସୀତା ପତିତ ଭାବରେ ପାଳନ କରିଛି। ହିଂସା ବାହୁ ରାବଣ ତାର ବୀର ପୁତ୍ର ବଜ୍ରଦସ୍ତକୁ। ଜୟ ବୀରପୁତ୍ର ବଜ୍ରଦସ୍ତ, ଜୟ ଯୁବରାଜ ବଜ୍ରଦସ୍ତ, ଜୟ ବଜ୍ରଦସ୍ତ ବୀରପୁତ୍ର କି।
ସୈନ୍ୟକୁ ସାଜିଲା। ନାରାୟଣ
ସାମାନ୍ୟ ଏକ ବନବାସୀ ହୋଇ ଆସିଅଛୁ ଛତ୍ରପତି ବଜ୍ରଦଷ୍ଟ୍ର ସଙ୍ଗେ କରିବାକୁ ରଣ। ବୃଥା ବୃଥା ଆଶା ତୋର ନୋହିବ ସଫଳ। ଜଟାଧାରୀ ନୋହେ ମୁହିଁ ନିମ୍ନତମ କ୍ଷତ୍ରି। ଯେଉଁ ବଜ୍ରାସ୍ତ୍ର କାର୍ମୁକ ଟଙ୍କିରେ ବୀରଗଣେ ପୃଷ୍ଠ ଭଙ୍ଗ ଦେଇ କରନ୍ତି ପ୍ରସ୍ଥାନ, ତାରେ ପୁଣି କେଉଁ ଦୁଃସାହସେ ଆସିଅଛୁ କରିବାକୁ ରଣ? ମୃତ୍ୟୁ, ମୃତ୍ୟୁ ଆଜି ତମ ଅନିବାର୍ଯ୍ୟ। ଏପରି କୌଣସି ଶକ୍ତି ଜନ୍ମି ନାହିଁ ଏ ଧରାରେ ଯେ ତତେ ଆଜି ବଜ୍ରଦଷ୍ଟ୍ର ହସ୍ତ କରିବ ଉଦ୍ଧାର। ଆସ ଯୁଦ୍ଧ ମରତିରେ, ଯଦି ଗୁରୁଠାରୁ ଶିଖିଅଛ କିଛି, ଦେଖା ତମ ଅସ୍ତ୍ର ପରାକାଷ୍ଠା।
ଶ୍ରୀରାମ ଲକ୍ଷ୍ମଣ କୋପେ ବିନ୍ଧୁଛନ୍ତି ଶର। ଗ୍ରହଣେ ପଡ଼ିଲା ସଜାନ୍ତି ଅନେକ ଅସୁର। ଅସୁରେ ଘାଉଲା ହୋଇ ପଳାଇଣ ଗଲେ। କପିବୀର ମାନେ ତରୁବର କଚାଡ଼ିଲେ। ଚଳମାନ କରୁଛି ବରଷା ବୃଷ୍ଟି ଦିନି। କୋପେ ପଳାଇଛନ୍ତି ଧନୁ ଚୂଡ଼ାମଣି। ସିଂହଦ୍ୱାର ପର୍ଯ୍ୟନ୍ତ ଯେ ଗୋଡ଼ାଇ ନ ଗଲେ। ପରଦେଶ ବୋଲି ରାମ ବାହୁନି ଅଇଲେ ଜୟ ରାମ। କପି ବଳ ମାନେ ସବୁ ଅଇଲେ ବାହୁଡ଼ି। ନିଶି ପାହି ବେଳ ଯେ ହୋଇଲା 7 ଘଡ଼ି। ସୁବଳୟା ଗିରିରେ ହେଲେ। ଫଳ ଭୂମି ନ ବସିଲେ ମୃଗ ଛାଲେ। କପି ବଳ ଭ୍ରାତ ମାନେ ତୋଷିଲେ ଉଦର। ହେମନ୍ତ ସମୟେ ଶେଷ ହେଲେ ଦିବାକର। ଯୁଦ୍ଧର ଆଳସ୍ୟରେ ଯେ ପ୍ରଭୁ ରଘୁ ଯୋଡ଼ିବେ ନିଜର। ଅପରାଧ କ୍ଷମା କର
କିଏ ସେ ପ୍ରହରୀ?
ଆଜ୍ଞା, ପହରି।
ଏରା କି ସମ୍ବାଦ?
ଆଜ୍ଞା, ମତେ ଆଜ୍ଞା, ମତେ ଆଜ୍ଞା,
ପ୍ରହରୀ, ବଜ୍ରଦଷ୍ଟ୍ର ବୀରପୁତ୍ର ଯାଇଥିଲା ଯୁଦ୍ଧକୁ।
କେହୁ ନାରୀ ଚନ୍ଦନ ଯେ ହରିଣ ବୋଲନ୍ତି। ପଟୁଆ ହରିଣ କେହୁ ଭାଙ୍ଗୁଅଛି ପାନ। ସୈନ୍ୟ ଦେଖି ପଳାଇଲେ ସର୍ବନାରୀ ଗଣ। ସହୋଦର ସୁରୂପାକ୍ଷ ଡାକିଲେ ତକ୍ଷଣ, ସେ ଯେ ଡାକିଲେ ତକ୍ଷଣ, କୁମ୍ଭକର୍ଣ୍ଣ କୁମ୍ଭକର୍ଣ୍ଣ ଉଚ୍ଚରେ ବୋଲିଣ। ବାଦ୍ୟର ଗହଳ ଯେ ଟମକର ଶବଦ, ସେ ଟମକର ଶବଦ, କେବେ ବୀର ନ ଉଠିଲା ଅଚେତନ ନିଦ।
ରାଜା ଭ୍ରାତା କୁମ୍ଭକର୍ଣ୍ଣ
ଭାଇ କୁମ୍ଭକର୍ଣ୍ଣ ହୋ!
ରାଜା ଭ୍ରାତା କୁମ୍ଭକର୍ଣ୍ଣ
ହୋ! ଭାଇ କୁମ୍ଭକର୍ଣ୍ଣ ହୋ!
କୁମ୍ଭକର୍ଣ୍ଣ।
ହୋ! ଭାଇମାନେ, ଇଏ ଆଙ୍କ ନିଦ ଆଉ ଭାଙ୍ଗିବାର ନାହିଁ। ବର୍ଷକେ ଥରେ ଉଠିବେ, 6 ମାସକେ ଥରେ, ଯାହା ଗୋଟେ ଗେଫି ଦେଇକିରି ଆଉ ଥରେ ପୁଣି ଶୟନ କରୁଛନ୍ତି। ହେଲେ ଏମାନଙ୍କୁ କେମିତି ଉଠେଇବା ଭାଇମାନେ ଟିକେ ଚିନ୍ତା କର। ଆରେ ଯା ତେଣ୍ଟା ଫେଣ୍ଟା ଧରିକି ଆରେ ଢୋଲ ଭାଇ ତ ବଜାରେ, ତା ନିଦ କେମିତି ଭାଙ୍ଗିବ ଦେଖ। ଆସ, କାଠ ବେଲେ ଠିଆ ହେଇଛ କଣ?
କେହୁ ବୋଲେ କର୍ଣ୍ଣ ପାଶେ ବଜାବେ କେ ବାଦ୍ୟ, ତକ୍ଷଣେ କୁମ୍ଭକର୍ଣ୍ଣର ଭାଙ୍ଗିବ ଯେ ନିଦ।
ଭାଇମାନେ, ଆରେ ତା କାନ ପାଖରେ ବାଦ୍ୟ ଫାଦ୍ୟ ବାଜାଅରେ ଭାଇ, ଯାହାହେଲେ ଉଠିବ ନା। ତେଣ୍ଟା ମାଦଳ ମାର ତା ଛାତିରେ, ତାପରେ ଯାଇ ଉଠିବ। ଦେଖ, ଚେଷ୍ଟା କର।
ତାପରେ ଦେଖିବା।
ଶୁଣି ମନୋହି ପଦାର୍ଥ ଆଣିଲେ ବହନ। ଭୁଞ୍ଜିଣ ସନ୍ତୋଷ ହେଲା ବୀର କୁମ୍ଭକର୍ଣ୍ଣ। ତାହା ଭୁଞ୍ଜି ବୋଇଲା ମିଂସ କାହିଁ ଆନ।
ସନ୍ଦେହ ଆରେ ଆମିଷାସୀ ପ୍ରାଣୀ ପକ୍ଷେ ନିରାମିଷ ନୁହେଁ ଉଚିତ। ଶୀଘ୍ର କର ଆମିଷ ଯୋଗାଣ।
ଶୁଣି କରି ଘୋଡ଼ା ହାତୀ ଆଣିଲେ ବହନ। ଭୁଞ୍ଜି କରି କୁମ୍ଭକର୍ଣ୍ଣ ସନ୍ତୋଷ ହୋଇଲା। ଆଚମନ ସାରିଣ ଯେ ତାମ୍ବୁଳ ଭୁଞ୍ଜିଲା। ବିରୂପାକ୍ଷକୁ ଚାହିଁଣ ବଚନ ବୋଲଇ। ଉଠାଇଲ କାହିଁ ପାଇଁ କହ ମୋତେ ତୁହି।
ବିରୂପାକ୍ଷ ମହୋଦର, ଆରେ କି ନିମନ୍ତେ ଉଠାଇଲ ସମୟ ମତେ ପ୍ରକାଶ ନ କରୁ କିମ୍ବା ମତାମତ ତୋର।
କହେ ସଦାଶିବ ଯୋଡ଼ିବେନି କର। ଏହା ଶୁଣି ବିରୂପାକ୍ଷ ବୋଲଇ ଉତ୍ତର। ବିରୂପାକ୍ଷ ବୋଲେ ଶୁଣ କ୍ଷତ୍ରି ବୀରବର। ଅକ୍ଷୟ ସହିତେ ବାହୁ ଦୈତ୍ୟ ବୀର ବୋଲେ। ତେଣୁ କରି ଆଜ୍ଞା ଦେଲେ ରାଜା ଲଙ୍କପତି। ବୋଇଲେ ମୋ ଭ୍ରାତାକୁ ରେ ଉଠାଅ ଛଟତି। ତେଣୁ କରି ଉଠାଇଲୁ କ୍ଷତ୍ରି ବୀର ବର। କହେ ଶିବ ଚାଲ ଯିବା ରାଜାଙ୍କ ଛାମୁର।
ବିରୂପାକ୍ଷ, ଆଚ୍ଛା।
ତାଙ୍କର ବେଣୀ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ତାପରେ?
ସେ ପିତା ସତ୍ୟ ପାଳନ କରି ପଞ୍ଚବଟୀ ବନ ମଧ୍ୟରେ ଥିଲେ ବାସ କରି।
ଆଚ୍ଛା। ତାପରେ କଣ ହେଲା?
ଲଙ୍କପତି ତାଙ୍କର ପତ୍ନୀକୁ ହରଣ କରି ଆଣିଲେ ସ୍ୱଗୃହେ।
ବିରୂପାକ୍ଷ।
ବାର୍ତ୍ତା ପାଇ ସୈନ୍ୟ ସାମନ୍ତ ନେଇ ସେତୁ ବନ୍ଧ ନିର୍ମାଣ କରି ବହୁତ ସୈନ୍ୟ ବିନାଶ କରିଲେ।
ବିରୂପାକ୍ଷ।
ଶେଷରେ ଶେଷରେ ନିଶା ହୋଇ ଲଙ୍କେଶ୍ୱର ଆମମାନଙ୍କୁ ପଠାଇଛନ୍ତି ଆପଣଙ୍କୁ ଉଠାଇବା ପାଇଁ।
ଆଚ୍ଛା। କୁମ୍ଭକର୍ଣ୍ଣ ବୋଲେ କିମ୍ପା ଯିବି ରାଜା ପାଶ।
ଯାଉଛି ବେନି ଯତିଙ୍କି କରିଦେବି ନାଶ କପି ବୀର ଯେ ମୋହସ୍ତରେ ଯିବେ ରଣପୁର ଯେ।
ମତେ ଉଠାଇ ନ ଦେଲା। ଅକାରଣେ ଯତି ହସ୍ତେ ବଂଶ ନାଶ କଲ ଜଟା ଧାରିରେ, ମୋ ହସ୍ତରୁ ଜାନ୍ତେ ତୁ ଉଡ଼ିରେ ଜଟା।
ବିରୂପାକ୍ଷ, ମହୋଦର, ରାଜା ପାଶେ ଯିବା ମୋର ନାହିଁ ପ୍ରୟୋଜନ। ଚାଲିଲି ମୁଁ ପ୍ରତିଜ୍ଞା ପୂରଣେ। ଯେତେ ଶକ୍ତିଶାଳୀ ହେଉ ସେହି ଜଟାଧାରୀ ରାମ ଭଲ୍ଲୁକ ବାନର, ସମସ୍ତଙ୍କୁ ନିକ୍ଷେପିଣ ଜନ୍ତୁ ପ୍ରତିବଳେ ପଶ୍ଚାତ ଦର୍ଶନ କରିବି ଯାଇ ରାଜା ଦଶାନନ।
ବିରୂପାକ୍ଷ ବୋଲେ ଶ୍ରଦ୍ଧା କରି ଲଙ୍କନାଥେ, ଲଙ୍କନାଥେ। ତୁମକୁ ଦେଖିବା ପାଇଁ ଆଜ୍ଞା ଦେଲେ ମୋତେ କ୍ଷତ୍ରିବୀର। ଚାଲ ଯିବା ରାଜାଙ୍କ ଛାମୁର କ୍ଷତ୍ରିବୀର।
ଆପଣଙ୍କୁ ଦେଖିବା ପାଇଁ ଲଙ୍କାପତି ସଭା କରିଛନ୍ତି। ଆପଣ ତ ଯୁଦ୍ଧକୁ ଯିବେ ସତ, କିନ୍ତୁ ଲଙ୍କାପତି ଆପଣଙ୍କୁ ଦେଖିବା ପାଇଁ ଉତ୍ସାହିତ ମନରେ ଅଛନ୍ତି। ଆପଣ ଯାଇ ତାଙ୍କ ସହିତ ସାକ୍ଷାତ କରନ୍ତୁ।
ତେବେ ଚାଲ ଶୀଘ୍ର।
ଏହା ଶୁଣି କୁମ୍ଭକର୍ଣ୍ଣ ବେଗେ ଚଳି ଗଲା, ସେ ବେଗେ ଚଳି ଗଲା। ବିରୂପାକ୍ଷ ଆଦି ସୈନ୍ୟ ସମସ୍ତଙ୍କୁ ନେଲା ମହାକ୍ଷତ୍ରି ଯେ, ମହାକ୍ଷତ୍ରି ଯେ, ରାବଣ ଛାମୁରେ ନିଜେ ଘାତି ଯେ। କର ଯୋଡ଼ି ବୋଲଇ ଭୋ ଦେବ ଲଙ୍କ ପତି, ଭୋ ଦେବ ଲଙ୍କପତି। କୃପା ମତେ ଉଠାଇଲ ଏଡ଼େ କତ ରତି ହେ, ଏଡ଼େ କତ ରତି।
ପ୍ରଣାମ ଚରଣେ। ନିମନ୍ତେ ଉଠାଇଲେ ଅସାମେ ମତେ। କିବା ଘଟଣା ଘଟିଗଲା ଗୋଚରେ, ଓହୋ ନିଦ୍ରା ନ ହେଉ ଉତରଣ। ଉଠାଇଲେ ମତେ। ଦୟାକରି କହୁଥିବେ ଆତ୍ମଜ ସଦରେ।
ଏହା ଶୁଣି ଯେ ଧୀରେ କହେ ରାଜା ବିଂଶ ବାଣୀ ଯେ।
ନିର୍ଦ୍ଦୋଷେ ନିର୍ଦ୍ଦୋଷେ ଆମ୍ଭ ଭକ୍ତି ସୂର୍ପଣଖାର ନାସାକର୍ଣ୍ଣ କରିଲେ ଛେଦନ।
ଭାଇ,
ପ୍ରତିଶୋଧ ପରାୟଣ ହୋଇ ଜନକ ନନ୍ଦିନୀ ସୀତାକୁ ବଳାତ୍କାରେ ଆଣିଲି ମୁଁ ଧରି। ମାତ୍ର ପାଇଁ ଗୁଡ଼ାଏ କପି ବଳ ନେଇ ସମୁଦ୍ରରେ ସେତୁ ବାନ୍ଧି
ଭାଇ,
ଲଙ୍କା କଟକରୁ ଅନେକ ବୀର, ବଡ଼ ବଡ଼ ବୀରଙ୍କୁ ବିନାଶ କଲେ।
ଆନ୍ତରିକ ଭାଇ,
କୌଣସି ଉପାୟ ନ ପାଇ, କୌଣସି ଉପାୟ ନ ପାଇ ତୋତେ ଉଠାଇଲି ଭାଇ। ବଧି ସେଇ ଶ୍ରୀରାମ ଲକ୍ଷ୍ମଣ ନିଷ୍କଣ୍ଟକ କରିଦିଅ ଏ ଲଙ୍କା।
ଭାଇ,
ଏହା ଶୁଣି ବୋଲଇ ଯେ ବୀର କୁମ୍ଭକର୍ଣ୍ଣ, ଅନୀତି କର୍ମ କିମ୍ପା କଲ ହେ ରାଜନ ଲଙ୍କପତି ହେ, ଜାଣୁ ଜାଣୁ କଲ ତ ନୀତି ହେ ଲଙ୍କ। ଅକାରଣେ ପର ସ୍ତ୍ରୀ ଚୋରାଇ ଆଣିଲ, ଯଦି ଆଣିଲ ତାହାକୁ ପ୍ରାଣେ ନ ମାରିଲ ଲଙ୍କ ସାଇ ହେ, କଳଙ୍କ ରଖିଲ କାହିଁ ପାଇଁ ହେ ଲଙ୍କ। ଜାଣିଲ ଯଦି ଶ୍ରୀରାମ ବାଣେ ବାଳି ନାଶ, କାହିଁ ପାଇଁ ମନ୍ଦ ବୁଦ୍ଧି କଲ ଦଶାଇ ବଡ଼ ପଣ ହେ, ଜାଣିନେ ହୋଇଲା କାରଣ ହେ ବଡ଼।
ଭାଇ,
କୁମ୍ଭକର୍ଣ୍ଣ,
ବିଶ୍ୱ କହେ ମହାଜ୍ଞାନୀ ବିସର୍ପା କୁମାର ଦଶାନନ ବୋଲି, କିନ୍ତୁ କଣ କଲେ ଭାଇ? ଏ ଅଜୟ ସ୍ୱର୍ଣ୍ଣମୟ ଲଙ୍କା କଟକରେ କେମ୍ପାଇ ଜନ୍ମାଇଲେ କଣ୍ଟକିତ ବୃକ୍ଷ। ଯଦି ଜଳ, ବାୟୁ, ଆଲୋକ ଦେଇ ଜନ୍ମାଇଲେ କଣ୍ଟକିତ ବୃକ୍ଷ, ତେବେ ସେଇ କଣ୍ଟକିତ ବୃକ୍ଷ ଉନ୍ମୋଚିତ ହେବା ପୂର୍ବରୁ ତାହାର ମୂଳ ଉତ୍ପାଟନ ନ କରି କିମ୍ପା ଏ ଅଜୟ ସ୍ୱର୍ଣ୍ଣମୟ ଲଙ୍କା କଟକରୁ ଏତେ ସୈନ୍ୟ କରିଦେଲେ ନାଶ। ଭାଇ, ଜ୍ଞାନୀ ତୁମେ, ମହତ୍ଵ ଜ୍ଞାନର କଣ ପରିଚୟ ଏହି? ଅହଙ୍କାରରେ ଅନ୍ଧ ହୋଇ ଅକାରଣେ ପରସ୍ତ୍ରୀ କରିଲ ହରଣ। ଆଉ ଯୋଉ ବାଳି ଠାରୁ ଏକାଧିକ ବାର ହୋଇଲ ଲାଞ୍ଛିତ, ତାହାର ଠାରେ କିମ୍ପାଙ୍କରେ ଶତ୍ରୁତା ସ୍ଥାପନ। ପରାଜୟ ଭାଇ, ପରାଜୟ ସୁନିଶ୍ଚିତ।
ଏହା ଶୁଣି କୋପ ହୋଇ ବୋଲଇ ରାବଣ, ଯାଅ ଯାଅ ମୋ ପାଶରୁ ଆରେ କୁମ୍ଭକର୍ଣ୍ଣ ଯଦି ପାଶରେ, ଶରଣ ଯାଇ ନଥିବି।
ହୁଏତ ଏ ଖର ସାରଥି ନିଶ୍ଚୟ ତୁମ୍ବିବ ପକ୍ଷ ତୋରି ରକ୍ତ ପାନ କରି ସନ୍ତୁଷ୍ଟ ହେବ ଏ ଲଙ୍କା।
ଏହା ଶୁଣି ବୋଲଇ ଯେ ବୀର କୁମ୍ଭକର୍ଣ୍ଣ, ଯିବ କହି ଯେ ରାମ ସୀତା ପାଦେ ମନ ଦେଇ ଯେ। କୁମ୍ଭକର୍ଣ୍ଣ ବୋଲେ ତୁମେ ଶୁଣ ଲଙ୍କାପତି, ତୁମ ବୋଲେ ରଣକୁ ମୁଁ ଯାଉଛି ଝଟକି, ଯାଉଛି ମାତ୍ର ଦଶ ରହିବ ଯେ ପୁଣି।
ଭାଇ, ସେ ଯାଉଛି ସମର ପ୍ରାଙ୍ଗଣେ, କିନ୍ତୁ ଜାଗଇ ସନ୍ଦେହ ଏ ଘୋର ଅନ୍ୟାୟର ଜୟ ହେବ। ତଥାପି କୁମ୍ଭକର୍ଣ୍ଣ ପଶ୍ଚାତ ପାଦ
ଏ ଅଞ୍ଚଳରେ ସୈନ୍ୟ କରେ କେଶରୀ ମୋର ବୀର ଭାଇ କୁମ୍ଭକର୍ଣ୍ଣ ଯାଉଛି ରଣକ୍ଷେତ୍ରକୁ। ଜୟ ଭ୍ରାତା କୁମ୍ଭକର୍ଣ୍ଣ କି, ଜୟ ଭ୍ରାତା କୁମ୍ଭକର୍ଣ୍ଣ କି, ଜୟ ଭ୍ରାତା କୁମ୍ଭକର୍ଣ୍ଣ।
ଏତେ କହି ରଡ଼ିଏ ଛାଡ଼ିଲା ବୀରବାଣୀ, ରାବଣକୁ ବୋଲେ ସୈନ୍ୟ ସଙ୍ଗେ ଯିବେ ନାହିଁ, ରକ୍ତରାଶି ବାନରଙ୍କୁ ଖାଇବି ଯେ ମୁହିଁ, ରକ୍ତରାଶି ବାନରଙ୍କୁ ଭକ୍ଷିବି ଯେ ମୁହିଁ। ଏତେ ବୋଲି କୋପେ ବୀର ହୋଇଲା ବାହାର। କରେ ଧରିଅଛି ଯେ ଅନେକ ବ୍ରହ୍ମାସ୍ତ୍ର। କରି କୁମ୍ଭକର୍ଣ୍ଣ ଚଳିଲା ତକ୍ଷଣ, ରଡ଼ି ଶୁଣି ଚକିତ ହୋଇଲେ ସୁରଗଣ। କୁମ୍ଭକର୍ଣ୍ଣର ରଡ଼ି ଶୁଣି ପ୍ରଭୁ ଶ୍ରୀ ରଘୁମଣି ବିଭୀଷଣର ମୁଖ ଚାହିଁ ଧୀରେ ପୁଛନ୍ତି ବାଣୀ। ଆସିଲା ବେଳ ନଥିଲା ପର୍ବତ ତରୁବର, ଆସମ୍ବିତ ପ୍ରାୟ ଲାଗୁଛି ମୋତେ କହ ହେ ବୀର। ବିଭୀଷଣ, ଆମେ ଏଠାକୁ ଆସିଲା ଦିନଠାରୁ ଦେଖୁଛେ ଏଠାରେ କୌଣସି ପର୍ବତ କିମ୍ବା ବୃହତ ବୃକ୍ଷ ଆଦି କିଛି ନଥିଲା। ଏ କଣ ଦେଖାଯାଉଛି? ଏହା ଦେଖି ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଶୁଣି ବିଭୀଷଣ କହଇ ଚଳିଣ ବେଣୀ କର, କୁମ୍ଭକର୍ଣ୍ଣକୁ ଉଠାଇଛି ପ୍ରତାପୀ ଲଙ୍କେଶ୍ୱର। ରଣିଘାତ କରି ଆସୁଛି ଯେ କୁମ୍ଭକର୍ଣ୍ଣ ରଣକୁ।
ବୃକ୍ଷ ଛାୟା ପାଟ। ରାବଣ କନିଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ ଅଟେ ଅତୀବ ଗରିଷ୍ଠ। ଆଜ ଯୁଦ୍ଧେ ବିଜୟ ମୁକୁଟ ଯାଇଅଛି ଦଶାନନ ତାକୁ। କିନ୍ତୁ ପ୍ରଭୁ, ସତର୍କତା ସହ ନ କଲେ ସଂଗ୍ରାମ, ଜୟ ଆଶା ହୋଇବ।
ଏହା ଶୁଣି ସୁଷେଣ ତାରାକ୍ଷ ତାରାକ୍ଷ ସଦୁରି ଯେ ଗନ୍ଧମାର୍ଦନ ବୀର ଅବୟବ ବାକ୍ଷ ମାରୁତି ଯେ ଅଙ୍ଗଦ କପି ବୀର। ଏହିପରି ଅନେକ ସୈନ୍ୟ ଯେ ସାଜି ଶ୍ରୀ ରଘୁରାଣ କୋପ ହୋଇଣ ଧରିଛନ୍ତି ଯେ କୋଦଣ୍ଡ ଲକ୍ଷ୍ମଣ ବୀର ଏହି ପ୍ରାୟ ଯେ ବିଭୀଷଣ ସଙ୍ଗରେ ରଣ କରିବାକୁ ହରଷେ ଯେ ଚାଲନ୍ତି। ହନୁ ଅଙ୍ଗଦକୁ ବୋଲନ୍ତି ଯେ ଯାଅ ରଣ ସ୍ଥାନକୁ।
ଆମେ ସର୍ବ ସୈନ୍ୟ ରହିଛୁ ଯେ ତୁମ ପୃଷ୍ଠ ଭାଗକୁ। ହନୁ ଅଙ୍ଗଦ ଦୁହେଁ, ତୁମେ ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୋଇଯାଅ। ଆମେ ତୁମର ପୃଷ୍ଠଭାଗରେ ରହି ତୁମକୁ ସାହାଯ୍ୟ କରିବୁ।
ଶୁଣି ଅଙ୍ଗଦ ହନୁମାନ।